କହୁଛନ୍ତି ଯେ ଆପଣ ଯେଉଁ ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି ବା ଏଇ ମାମଲାରେ ଯେଉଁ ଯାହା ବି ମନ୍ତବ୍ୟ ଦେଇଛନ୍ତି, ଆପଣ ରାଜନୀତି କରୁଛନ୍ତି, ଆଗକୁ ନିର୍ବାଚନ ରହୁଥିବାରୁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି। ତା ସହିତ ଯଦି ଆପଣ ଉନ୍ନତି ଚିନ୍ତା କରୁଛନ୍ତି, ତାହେଲେ 10 ବର୍ଷ କାହିଁ ଚୁପ୍ ଥିଲେ ବୋଲି ସେ କହୁଛନ୍ତି।
10 ବର୍ଷ ଭିତରେ ବଲାଙ୍ଗୀରର କ'ଣ ବିକାଶ ହେଇଛି, ସେଇଟା ବଲାଙ୍ଗୀରବାସୀ ଜାଣନ୍ତି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ, ସେମାନେ ଜାଣିବେ କେମିତି? ଯେତେ ବିକାଶ ହେଇଛି, ଆହୁରି ବିକାଶର ଆବଶ୍ୟକତା ଅଛି, ଯେଉଁ ବିଷୟ କି ସବୁବେଳେ ସବୁ ବିଧାନସଭାରେ ଉପସ୍ଥାପିତ କରାଯାଇଥାଏ। ବଲାଙ୍ଗୀର ଏକମାତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଧାନସଭା ଆଗରୁ ବଲାଙ୍ଗୀର ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଥାଏ, ତାଙ୍କର ମତାମତ ନିଆଯାଇଥାଏ, ବଲାଙ୍ଗୀରର ଆବଶ୍ୟକତା ବାବଦରେ ଆଲୋଚନା କରାଯାଇଥାଏ ଏବଂ ତଦ୍ ଅନୁଯାୟୀ ବିଧାନସଭାରେ ଉପସ୍ଥାପିତ କରାଯାଇଥାଏ। ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି, ତା ବିଧାନସଭା ରେକର୍ଡ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ? ପ୍ରତ୍ୟେକ ତଥ୍ୟ ଭିତ୍ତିକ ପ୍ରଶ୍ନ ଯଦି କିଏ ପଚାରେ, ତାର ଉତ୍ତର ଦିଆଯାଏ। ରାଜନୀତିକ ଲୋକ ରାଜନୀତି କରିବ ନାହିଁ, କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ?
ଦେଖାଯାଉଛି ଯେ ଯେହେତୁ ଶାସକ ଦଳର ଦୁଇ ଜଣ ଅଛନ୍ତି ଯେଉଁ କଳିରେ ମନୋଜ ମିଶ୍ରଙ୍କୁ ଯେଉଁମାନେ ଏଇ ଝଗଡ଼ାରେ, ତ ସେଥିପାଇଁ କାଳେ କଳିକେଶ ନାରାୟଣ ସିଂହ ତାକୁ ସପୋର୍ଟ କରୁଛନ୍ତି।
କିଏ କାହାକୁ ସପୋର୍ଟ କରୁଛି ମୋର କିଛି ଯାଏ ଆସେ ନାହିଁ, କିଏ କାହାକୁ ବିରୋଧ କରୁଛି ମୋର କିଛି ଯାଏ ଆସେ। ସ୍ୱାଧୀନ ଭାରତରେ ଯିଏ ଯାହାର ମତ ବ୍ୟକ୍ତ କରିବାର ଅଧିକାର ଅଛି ଏବଂ ଜଣେ ରାଜନେତା ସେ କଳା ବାବଦରେ ହଉ, ସଂସ୍କୃତି ବାବଦରେ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଦାଦନ ଶ୍ରମିକ କଥା ହଉ, ସବୁ କଥା ଉପରେ ନିଜର ମତାମତ ଦେଇଥାଏ ଏବଂ ସରକାରଙ୍କ ଠାରେ ଦାବି ଉପସ୍ଥାପିତ କରିଥାଏ।